ନମସ୍କାର, ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ ଲାଇଭ୍ ଦୀପା ଡେଲି ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖିଲେ, ଏଇଠି କିଛି ମୁଁ ପରିବାକୁ କାଟିକି ରଖିଛି, ଆଉ କିଛି ମୁଁ କାଟିପାରିନି। ଆମେ କରିବା ତିଆରି କରିବା ସହିତ ଏସବୁକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରି ଏଥିରେ କିଛି ତେଲ ଦେଇଛି। ପ୍ରଥମେ କାଟିକି ରଖିଥିବା ପିଆଜ, ମୁଁ ଏଠୁ 6 8ରୁ 10ଟା ପିଆଜକୁ ମିଡ଼ିୟମ୍ ସାଇଜ୍ ପିଆଜ କାଟିଛି, ଆକୁ ମୁଁ କାଟି ନେଇଛି। ଆକୁ ଆମେ ପ୍ରଥମେ ଛାଣି ନେବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆପଣମାନେ ଦେଖୁଥିଲେ କିନ୍ତୁ ବଡ଼ ବଡ଼ ଥିଲା। ଏବେ ମୁଁ ଟିକେ ଆକୁ ତେଲରେ ପଡ଼ିଲା ପରେ ଏଗୁଡ଼ା ସବୁ ଖୋଲି ଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ ପନିର, 200 250 ଗ୍ରାମ ପନିର ନେଇଛି। ଆକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏବେ ମୁଁ ପନିର କାଟି ନେଇଛି, ପିଆଜ ବି ପ୍ରାୟ ହେଇ ଆସିଲାଣି। ଆକୁ ଏମିତି ମୁଁ ମଝିରେ ମଝିରେ ଚଲେଇ ନେଉଥିଲି, ତା ମଝିରେ ଅନ୍ୟ କାମ ଗୁଡ଼ିକୁ ବି କରିନେଉଥିଲି। ଏଠି ଗୋଟେ ଗାଜରକୁ ବି ମୁଁ କାଟି ନେଇଛି ପୁରା ଲମ୍ବା ଲମ୍ବା କରିକି। ଏଇଠି ମୁଁ କିଛି ରସୁଣ ରଖିଛି, ଗୋଟେ କୋଲା ରସୁଣ ରଖିଛି, 1 ଇଞ୍ଚର ଅଦା ରଖିଛି, ଗୋଟେ ବିଲାତି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଆଉ ତା ସହିତ ଗୋଟେ ବିଲାତି ବି ରଖିଛି, ଯେଉଁଟାକି ମୁଁ ପେଷ୍ଟ କରିବି। ଏବେ ପିଆଜ ହେଇଗଲାଣି, ଏସବୁକୁ ଆମେ ଛାଣି ନେବା ଭଲ ଭାବରେ। ଏବେ ସେଇ ତେଲରେ ଆମେ କାଟିକି ରଖିଥିବା ଗାଜରକୁ ପକାଇ ନେବା। ଏଠି କିଛି ମିଲ୍ ମେକର୍କୁ ବି ମୁଁ ସେ ଭିଜେଇ ଦେଇଛି। ଆକୁ ଆମେ ଭଲ ଭାବରେ ଟିକେ ଚକଟି ନେବା, ତାପରେ ତାକୁ ଚିପୁଡ଼ିକି ଭଲ ଭାବରେ ଆମେ ରଖିନେବା। ଆକୁ ମୁଁ ଗୋଟେ ଦୁଇଥର ଧୋଇ ନେଇଛି, ତାଦ୍ୱାରା ମିଲ୍ ମେକର୍ ଯେଉଁ ବାସ୍ନାଟା ଥାଏ ବା ସୋୟାବଡ଼ିରେ ଯେଉଁ ବାସ୍ନାଟା ଥାଏ, ସେଇଟା ବାହାରିଯାଏ। ସୋୟାବଡ଼ି ବହୁତ ପ୍ରୋଟିନରେ ଭରପୁର, ତେଣୁ ଆମେ ନିହାତି ସୋୟାବଡ଼ି ଗୋଟେ ସପ୍ତାହରେ ଗୋଟେ ଥର ନିହାତି ଖାଇବା କଥା। ଗାଜର ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଏଥିରେ ମୁଁ ପକାଇ ନେଇଛି କାଟିକି ରଖିଥିବା କ୍ୟାପ୍ସିକମ୍କୁ। ଆପଣ ଚାହିଁଲେ ଆକୁ ଅଲଗା ଅଲଗା ବି ଛାଣିପାରିବେ। ଏଇଠି ମୁଁ 4 କପ୍ ଚାଉଳ ନେଇଛି, ଯେଉଁଟାକି 400 ଗ୍ରାମ ଅଛି। ଏଇଟା ମୁଁ 4 ଜଣଙ୍କ ପାଇଁ ଖାଇବା ତିଆରି କରୁଛି, ତେଣୁ ମୁଁ ସେଇ ହିସାବରେ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ପନିରକୁ ବି ଛାଣି ନେବା। ଏବେ ଦେଖନ୍ତୁ, 2ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ନେଇଯାଇଛି। ଗୋଟେ ପିଆଜ କାଟିକି ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ କୋଲା ରସୁଣକୁ ଛଡ଼େଇ ନେଇଛି ଚୋପା, ଆକୁ ବି ନେଇଛି। ଆଉ ଗୋଟେ ଛୋଟ ବିଲାତିକୁ ମୁଁ ତା ସହିତ କାଟିଛି। ଆମେ ପୁରା ଆକୁ ଭଲ ଭାବରେ ପେଷ୍ଟ କରିବା। ଏଇଠି ମୁଁ 2ଟା ଯେଉଁ ଟେବୁଲ୍ ଚାମଚ, ଆମର ଯେଉଁ ଖାଇବା ଆମେ ଖାଆନ୍ତି, ସେଇ ଚାମଚରେ 2 ଚାମଚ ବଡ଼ ବଡ଼ ଚାମଚରେ ଧଣିଆ ନେଇଛି, ଯେଉଁଟାକି ଆମର ମସଲାଟାକୁ ଟିକେ ଗାଢ଼ା କରେ, ସେଥିପାଇଁ ଧଣିଆ ନେଇଛି। ଆଉ ଧଣିଆଟା ବି ବହୁତ ଟେଷ୍ଟ ଭଲ କରେ ଖାଇବାର। ଆଉ ନେଇଛି ଟିକେ ଜିରା, ହାଫ୍ ଚାମଚ ଠାରୁ ବି କମ୍। ଆକୁ ଆମେ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ବି ଏଇଠି ହଳଦୀଟାକୁ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯାହାଦ୍ୱାରା କଲର୍ଟା ଟିକେ ତା'ର ଭଲ କିନା ଭଲ ଆସିବ। ଏବେ ଦେଖନ୍ତୁ, ଛାଣିକି ରଖିଥିବା ଯେଉଁ ତେଲକୁ ମୁଁ ତାକୁ କମେଇ ନେଇଛି, ଆଉ ଏଇଥିରେ ମୁଁ ଖଣ୍ଡେ ଦେଇଛି ବଟର୍। ଏବେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, 3 4ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ବଡ଼ ଅଳେଇଚ, ଗୋଟେ ଷ୍ଟାର ଫ୍ଲାୱାର, ଆଉ କିଛି କ'ଣ ଗୁଜୁରାତି, ସାହି ଜିରା, ସାହି ମରିଚ, ଆଉ କିଛି ଗୋଲମରିଚ, କିଛି ଲବଙ୍ଗ, ଏସବୁକୁ ନେଇଛି। ଆମେ ଯେତେବେଳେ ବିରିୟାନୀ ତିଆରି କରନ୍ତି ନା, ଏଇଟା ମେନ୍ ମସଲା, ଯେଉଁଟାକି ତା'ର ଫ୍ଲେଭରଟା ହିଁ ଭଲ ଆସେ ଆଉ ବିରିୟାନୀ ଖାଇବାର ଟେଷ୍ଟ ବି ବଢ଼ାଏ। ତେଣୁ ଏଇଟା ହେଲା ମେନ୍ ଜିନିଷ, ଏଟାକୁ ଆମେ ନିହାତି ୟୁଜ୍ କରିବା। ଏସବୁକୁ ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଆମେ ପକାଇ ନେବା। ତେଜପତ୍ରକୁ ଆଦେହରେ ପକାଇବା। ଆଉ ସାଙ୍ଗେ ସାଙ୍ଗେ ଆମେ କାଟିକି ଯେଉଁ ବାଟିକି ମସଲା ରଖିଛନ୍ତି, ପୁରା ଭଲ ଭାବରେ ପେଷ୍ଟ କରିବେ, ଯେମିତି ଫାଇନ୍ ପେଷ୍ଟ ହେଇଯିବ, ତା ଦେହରେ କିଛି ମାନେ ଖଦଡ଼ ରହିବ। ଆକୁ ଭଲ ଭାବରେ ମୁଁ ପେଷ୍ଟ ରଖିଛି, ଆକୁ ପକାଇ ନେବା। ଆକୁ ଟିକେ ଭଲକିନା କଷି ନେବା, ଯେମିତି ତେଲ ଛାଡ଼ିଯିବ, କଢ଼େଇରୁ ମସଲାରୁ ତେଲ ଛାଡ଼ିଯିବ, ଅଲଗା ହେବ, ସେତେବେଳେ ଯାଏଁ ଆମେ ଆକୁ ଭାଜିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆମର ରେସିପି ଗୁଡ଼ିକ କେମିତି ହେଉଛି। ଏବେ ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ, ସେଇ ଟେବୁଲ୍ ଚାମଚରେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ପକାଇ ନେଇଛି। ପ୍ରଥମେ ଆମେ ପକାଇ ନେବା, ଏଥିରେ ଆମେ ପକାଇ ନେବା ଯେଉଁ ମିଲ୍ ମେକର୍। ଆଉ ମିଲ୍ ମେକର୍ଟା ମୁଁ କିଛି ଭାଜିନି, ଗୋଟା ମାନେ କଞ୍ଚା ସଫା କରି ରଖିଥିଲି। ଆଉ ଆ ଦେହରେ ପକାଇଛି ପନିର। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ମୁଁ ଧୋଇକି 10 ମିନିଟ୍ ପାଇଁ ଭିଜେଇକି ରଖିଦେଇଛି। ଆକୁ ଟିକେ ସମୟ କଷିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ, ଯେତିକି ଚାଉଳ, ଆଉ ଯେହେତୁ ଆମେ ଭାତଟା ରାନ୍ଧି ନାହାନ୍ତି, ତେଣୁ ଯେତିକି ଚାଉଳ ଦରକାର ହେବ ଭାତ ଆଉ ତରକାରୀ ପାଇଁ ମିଶେଇକି ସେତିକି ଆମେ ସେଇ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ପୁରା ମସଲା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହୁଏ। ମୋ ପୁଅ ତ ଯେତେ ଥର ହୋଟେଲରେ ବି ଖାଏ, ଆମେ କେବେ ବାହାରେ ଖାଉ, କି ଆସିଲା ପରେ ଖାଇସାରିଲା ପରେ କହିବ, ମାମା ଘରେ ଭଲ ହେଉଛି, ଆଉ ଏ ବିରିୟାନୀ ଅପେକ୍ଷା ଘରେ ଭଲ ଆମର, ତୁ ଘରେ ଭଲ ବନଉ ବୋଲି। ଏବେ ଦେଖନ୍ତୁ, ଏଇଥିରେ ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି ତାକୁ ପକାଇ ଦେଇଛି। ଆକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଏ ଭାଜି ହେଇଗଲାଣି, 1 ମିନିଟ୍ ହେଇଗଲାଣି। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଏଇଠି ଆମେ ଗୋଟେ ପ୍ରେସର୍ କୁକର୍ ବସେଇବା। ଆପଣ ଦମ୍ ବିରିୟାନୀ କଲେ ବି ଆପଣ ଖାଇବେ, କିନ୍ତୁ ଏମିତି ଯେଉଁ ବିରିୟାନୀଟା ସହଜ ଟେକ୍ନିକ୍ରେ ହୁଏ ଆଉ ବହୁତ ହି ଟେଷ୍ଟି ହୁଏ। ଆମ ଘରେ ତ ସମସ୍ତେ ଭଲ ପାଆନ୍ତି। ତେଣୁ ମୁଁ ଯେତେବେଳେ ବି ବିରିୟାନୀ କରେ, ଏମିତି ହିଁ ପ୍ରାୟ ଟାଇମ୍ କରିନିଏ। ଆଉ ବେଳେବେଳେ ଦମ୍ ବିରିୟାନୀ ବି କରେ, କିନ୍ତୁ ଏମିତି କଲେ ମୋ ପୁଅକୁ ପସନ୍ଦ ଲାଗେ। ଯେହେତୁ ମସଲାଟା ସବୁଆଡ଼େ ମିଶି ଯାଇଥାଏ, ତେଣୁ ଟିକେ ଟେଷ୍ଟ ଭଲ ଲାଗେ। ଏଇଠି ଆମେ 2 ଚାମଚ ଘିଅ ନେଇଛି, ତାକୁ ମୁଁ ଟିକେ ଗରମ କରିଦେଇଛି। ତା ଦେହରେ ଆମେ ଏଇ ଯେଉଁ ଚାଉଳଟା ଭାଜିକି ରଖିଥିଲେ ମସଲା ସହିତ, ତାକୁ ଆମେ ଦେଇଦେବା। ଆଉ ଯେତିକି ଚାଉଳ ଆମେ ଦେଇଛନ୍ତି ତା'ର ଦେଢ଼ ଗୁଣା ପାଣି ଦେବା। ମାନେ ମୁଁ ଏଠି 4 ଗ୍ଲାସ୍ ଚାଉଳ ଦେଇଥିଲି, ତେଣୁ ମୁଁ 6 ଗ୍ଲାସ୍ ପାଣି ଦେଇଛି, 6 କପ୍ ପାଣି ଦେଇଛି। 6 କପ୍ ଚାଉଳ, 4 କପ୍ ଚାଉଳ, 6 କପ୍ ପାଣି। ଆକୁ ଏମିତି ଟିକେ ଗୋଳେଇ ନେବା। ମୁଁ ଏଠି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କାଟିକି ରଖିଛି, କିଛି ପକାଇ ନେବା ଆଉ କିଛି ଗାର୍ନିସିଂ ପାଇଁ ରଖିବା। ଟିକେ ପୋଦିନା ପତ୍ରର କ୍ୱାଣ୍ଟିଟିଟା ଅଧିକ ରହିଲେ ବିରିୟାନୀଟା ଭଲ ବାସ୍ନା ହୁଏ, ତେଣୁ ଆକୁ ପକାଇକି ଏମିତି ଗୋଳେଇ ନେବା। ପାଣିଟା ବି ମୁଁ ଟିକେ ଉଷୁମ କରିଦେଇଥିଲି।
ଆକୁ ଆମେ ଗୋଟେ ହୁଇସିଲ୍ ଦେଇଦେବା। ଆଉ ହୁଇସିଲ୍ ହେଲା ପରେ ଆମେ ଟିକେ ତାକୁ ଖୋଲି ନେବା। ଅଳ୍ପ ଖୋଲି ନେବା, ଯେମିତି ପୁରା ହୁଇସିଲ୍ ଖୋଲିବନି, କିନ୍ତୁ ଆକୁ ମୁଁ ଗୋଟେ ହୁଇସିଲ୍ ଦେବି। ଆ ଭିତରେ ଆମେ ରାଇତା ତିଆରି କରିନେବା। ପ୍ରଥମେ କାକୁଡ଼ିକୁ ବହୁତ ପତଳା ପତଳା କରିକି କାଟି ନେବା, ପିଆଜକୁ କାଟି ନେବା, ଗାଜରକୁ କୋରି ନେବା। ଏଠି ମୁଁ ଛୋଟ ଖଣ୍ଡେ ଗାଜର ନେଇଛି, ଦେଖନ୍ତୁ, ଗୋଟେ ଫାଳରୁ କମ୍ ନେଇଛି। ପିଆଜକୁ ନେଇଛି, ସବୁ ଟିକ୍ ଟିକ୍ କରିକି ଆମେ କାଟି ନେବା, ଗାଜରକୁ କୋରି ନେବା। ଆପଣଙ୍କ ପାଖରେ ଯଦି ଗାଢ଼ା ଦହି ଥିବ, ତାହେଲେ ତାକୁ ଟିକେ ଫେଣ୍ଟି ନେବେ, ଯାହାଦ୍ୱାରା ରାଇତା ବହୁତ ଭଲ ହେବ। କାକୁଡ଼ି ବି ସେମିତି ଟିକ୍ ଟିକ୍ କରି କାଟି ନେବା। ଆ ଭିତରେ ପ୍ରେସର୍ କୁକର୍କୁ ଦେଖିନେବା ହୁଇସିଲ୍ ହେଉଛି କି ନାହିଁ। ଗୋଟେ ହୁଇସିଲ୍ ହେଇଗଲାଣି, ଏବେ ମୁଁ ବନ୍ଦ କରିଦେଲି। କିଛି ସମୟ ରଖିଲା ପରେ ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିରିୟାନୀ। ଏବେ ଆମେ ବାଢ଼ି ନେବା ବିରିୟାନୀକୁ। ଦେଖନ୍ତୁ, କେତେ ପୁରା ବଢ଼ିଆ କିନା ବିରିୟାନୀ ହେଇଛି। ଆ ଉପରେ ଆମେ ଯେଉଁ ପିଆଜ ଆଉ ଗାଜର ଆଉ କ୍ୟାପ୍ସିକମ୍କୁ ରଖିଥିଲେ ଭାଜିକି, ଆକୁ ଆମେ ଆ ଉପରେ ସଜେଇ ନେବା। ସାଇଡ଼ରେ ରାଇତା ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ ଆଉ ରାଇତା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଏବେ ଦେଖନ୍ତୁ ବିରିୟାନୀ କେମିତି ହେଇଛି।